ଭାବୁଛ ନା ମୁଁ ମୋ ନିଜକୁ ପିଟୁଛି? ନାଇଁ, ମୁଁ ମୋ ଡାଡିଙ୍କୁ ପିଟୁଛି। ମୁଁ ମୋ ଡାଡିଙ୍କୁ ବହୁତ ଭଲ ପାଏ। ମୋ ଡାଡି ବି ମତେ ବହୁତ ଭଲ ପାଆନ୍ତି। ସେଥିପାଇଁ ସିଏ ତାଙ୍କ ହାତରେ ଲେଖିଥିଲେ, "ୱାର୍ଲଡ ବେଷ୍ଟ ଡଟର।" ମୁଁ ମୋ ହାତରେ ଲେଖିଥିଲି ଡାର୍ଲିଂ। ଦେଖ, ଦେଖ ସମସ୍ତେ, ଏଇଟା ଟାଟୁ ନୁହଁ, ଟାଟୁ ନୁହଁ, ଏଇଟା ମୋ ଭଲ ପାଇବା, ମୋ ଡାଡିଙ୍କୁ ନିବିଡ଼ ଭାବରେ ଭଲ ପାଇବା। ବୋଉ, ମୋ ଡାଡି ତମକୁ ପିଟିଥିଲେ ନା? ଦେଖ, ଏଇ ବାରଟା ତମ ପାଇଁ। ନନା, ଏଇ ବାରଟା ଆପଣଙ୍କ ପାଇଁ। କୁଆଡେ ଚାଲି ଯାଉଛ ସୂର୍ଯ୍ୟ ମିଶ୍ର? ଆଉ ଦି ଚାରି ପାହାର ଖାଇକି ଯାଅ। ଦେଖି ଯାଅ, ଅହଙ୍କାରୀ ଚଢେଇଟା ଯୋଉ ଗଛରେ ବସା ବାନ୍ଧେ, ସେ ଗଛର କେମିତି କଞ୍ଚା ପତ୍ର ଖସି ପଡୁଛି। ଦେଖି ଯାଅ ସୂର୍ଯ୍ୟ ମିଶ୍ର, ଦେଖି ଯାଅ।
ତୁ ବୋଧେ ମୋ ଭାଗ୍ୟରେ ତୁ ବୋଧେ ମୋ ଭାଗ୍ୟରେ ତୁ ବୋଧେ ମୋ ଭାଗ୍ୟରେ ତୁ ବୋଧେ।
ବୋଉ, ମୋ ସିନ୍ଦୁର କଣ ହେଇଗଲା?
କଣ ହେଲା?
ଯା, ଜଲ୍ଦି ପାଣି ନେଇ ଆ ବୋଉ, ଜଲ୍ଦି ପାଣି ନେଇ ଆ, ଜଲ୍ଦି ଜଲ୍ଦି ପାଣି ନେଇ ଆ ବୋଉ। ହେ ଜଗନ୍ନାଥ, ମୁଁ ତମର କି ଅପରାଧ କରିଛି ପ୍ରଭୁ? କାହିଁକି ଏମିତି ପରୀକ୍ଷା ଦଉଛ? ଇଏ କି ଦଣ୍ଡ ଦଉଛ ମତେ?
ପାଣି ନେଇଗଲେ କଣ? ଛୁଆଟାର କାଶ ହଉଛି, ତାକୁ ପାଣି ଦଉନ।
କଣ କରୁଛୁ ସାରିଆ?
କଣ କଲି? ଛୁଆଟାର କାଶ ହଉଛି।
କୋଉଥିରେ ପାଣି ଆଣିଛୁ? ଜାପାନୀ ଗିଲାସରେ ପାଣି ପିଉଥିବା ଝିଅକୁ ତୁ ଷ୍ଟିଲ ଗିଲାସରେ ପାଣି ଦଉଛୁ?
ଏମିତି ନିର୍ଦ୍ଦୟ ହେଇଯାଉନି ତମେ।
ଦିଅ ବା।
ଦରଦି ହୃଦୟଟା ମୋର ପଥୁରିଆ ହେଇଯାଇଛି।
ଛୁଆଟାର ତଣ୍ଟି ଶୁଖିଗଲା।
ମୋ ତଣ୍ଟିଟା ବି ସେଦିନ ଶୁଖିକି ଅଠାଳିଆ ଅଠାଳିଆ ହେଇଯାଇଥିଲା।
ଏ ବୋଉ, ମୋ ସିନ୍ଦୁର ସେମିତି ଚାଲିଗଲା, ମରିଯିବ ବୋଉ, ମରିଯିବ ମୋ ସିନ୍ଦୁର।
ସେମିତି କହନି।
ଆଗରେ ଠିଆ ହେଇଥିବା ଓଡ଼ିଶାର ନମ୍ବର ୱାନ୍ ଡ୍ରାମା ଭିଲିଆନ ଶିବା ପଣ୍ଡାର କଳାକାର ପଡ଼ିଆକୁ ୟା ବୋପା ହତ୍ୟା କରିଥିଲା।
ତମେ ମଣିଷ ନା ପଥର?
ମଣିଷ ପଡ଼ିଆ ଦେଖିଛୁ? ବେଶୀ ଗପିବୁ ତ ପଥୁରିଆ ବିଦ୍ୟା ଖାଇ। ଏ ଚାଲ, ଯିବା ଚାଲ।
ନନା, ମୋ କଥା ଟିକେ ଶୁଣ ନନା।
ତୁ ବି ମୋ କଥା ଶୁଣ। ଏ ବଡ ଲୋକର ଝିଅଟା ଯଦି ତୋ ପାଇଁ ବଡ, ତାହେଲେ ଭୁଲି ଯିବୁ ତୋ ନନା ବୋଉକୁ। ନିଷ୍ପତ୍ତି ତୋ ହାତରେ।
କଣ କହୁଛ ତମେ?
ମୋ କଥା ନ ମାନିଲେ ଦାଣ୍ଡ ଦୁଆର ଡେଇଁ ଯିବୁ ଯେ ଆଉ ଅଯୋଧ୍ୟାକୁ ମନ।
ସେମିତି କୁହନି।
ମାରିଦିଅ ନନା, ମାରିଦିଅ ମତେ, ହେଲେ ଘର ଛାଡ଼ି ମୁଁ କୁଆଡ଼େ
ଶପଥ, ମୋ ପୁଅ, ମୋ ପୁଅ।
ତୋ ପୁଅ ଗାତକୁ ଯାଉ। ଇଏ ବୋଧେ ଆମ ଭାଗ୍ୟରେ ନଥିଲା।
ଏମିତି।